Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଆମେମାନେ ପ୍ରିପାରେସନ୍ କରୁଛନ୍ତି। ତ ଏବେ ଆମେମାନେ ସାହିତ୍ୟର ଏକ ନମୁନା ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଥିରେ ଅବଜେକ୍ଟିଭ୍ ପାର୍ଟ ଭଳି 50 ଗୋଟି କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏହା କୌଣସି ପ୍ରକାରରେ ରିଅଲ୍ କୋଶ୍ଚିନ୍ ନୁହଁ। ଆପଣମାନେ ରିଅଲ୍ କୋଶ୍ଚିନ୍ ପଛରେ ପଡ଼ନ୍ତୁ ନାହିଁ। ଯଦି ବି କୋଶ୍ଚିନ୍ ଲିକ୍ ହେଲା, ତ ନିଶ୍ଚିତ ହୋଇଯାଆନ୍ତୁ ଏକ୍ଜାମ୍ କ୍ୟାନସେଲ୍ ହେବ। ସୋ ସେସବୁ ପଛରେ ଟାଇମ୍ ୱେଷ୍ଟ କରିବା ପ୍ରତିବଦଳରେ ଆପଣମାନେ ପ୍ରିପାରେସନ୍ କରିକି ଯାଆନ୍ତୁ, ଭଲ ମାର୍କ ରଖିପାରିବେ। ତ ଚାଲନ୍ତୁ, ଯଦି କିଛି କୋଶ୍ଚିନ୍ ଆପଣମାନଙ୍କୁ ଡାଉଟ୍ ହେଲା କିମ୍ବା ଆପଣମାନଙ୍କର ଭୁଲ ହେଉଛି, ସେ କୋଶ୍ଚିନ୍ର ବିଷୟକୁ ଟିକେ ଓଭରଲୁକ୍ କରିଦିଅନ୍ତୁ। ଦେଖିବେ, ସେ ବିଷୟରୁ ବି କୋଶ୍ଚିନ୍ ଭୁଲ ହେବନି, ପୁରା 50ରୁ 50 ମାର୍କ ଆଣିକି ଆସିବେ। ଜଣେଇ ଦେଉଛି, ଟୋଟାଲ୍ ଆପଣଙ୍କର ତିନିଟା ପାର୍ଟରେ ପରୀକ୍ଷା ହେଉଛି, 50, 30 ଆଉ ସ୍କୁଲରେ 20। ଏଇ 20 ମାର୍କ ତ ଆପଣମାନଙ୍କୁ ସ୍କୁଲରୁ ମିଳିଯିବ, ସେଥିପାଇଁ ଆପଣମାନେ ଡରନ୍ତୁନି। ଏଇ 30ରେ ଯେଉଁ ସବଜେକ୍ଟିଭ ପାର୍ଟ ରହିଲା, ଟୋଟାଲ୍ ଛଅଟା କୋଶ୍ଚିନ୍। ଛଅଟା କୋଶ୍ଚିନ୍ ହାର୍ଡ଼ଲି 6 ମାର୍କ କଟିବ, ନହେଲେ 7 ମାର୍କ କଟିବ। 5, 6, 7 ଏଇ ଭିତରୁ ହିଁ କଟିବ। ତ ଆପଣମାନେ ଏଠୁ 25 ମାର୍କ ସିକ୍ୟୋର କରିପାରିବେ। ଆପଣଙ୍କର ଟାର୍ଗେଟ୍ ଏଇଠି ରହିବା ଦରକାର, ବାସ୍ 48 ଉପରକୁ ଯେମିତି ସେମିତି ହେଲେ ଆଣିବା ଦରକାର। 50 ଆଣୁଛନ୍ତି, ଏକ୍ସିଲେଣ୍ଟ ହେଲା। ତ ଏଇଠି 48 ମାର୍କ ଆଣିବାକୁ ଚେଷ୍ଟା କରନ୍ତୁ। ଭାବି ନିଅନ୍ତୁ, ଏଠି ସ୍କୁଲରେ ମଧ୍ୟ ଆପଣଙ୍କୁ 1 ମାର୍କ କାଟି ଦେଉଛନ୍ତି। ତ କେତେ ମାର୍କ ହାର୍ଡ଼ଲି କଟୁଛି? 2 କଟିଲା, 5 କଟିଲା, 1 କଟିଲା, ଟୋଟାଲ୍ 8 ମାର୍କ କଟୁଛି, ମାନେ 92 ମାର୍କ ଆପଣମାନେ ସିକ୍ୟୋର କରିକି ଯାଇପାରିବେ। ତ କାହିଁ ସେ ରିଅଲ୍ କୋଶ୍ଚିନ୍ ପଛରେ ପଡ଼ୁଛନ୍ତି? ପ୍ରିପାରେସନ୍ କରନ୍ତୁ, ବହୁତ ବଢ଼ିଆ ମାର୍କ ରହିବ। ତ ଚାଲନ୍ତୁ, ସିଧାସଳଖ କୋଶ୍ଚିନ୍ ଆନ୍ସର ସେକ୍ସନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ 1, କଳ କଣ୍ଠରେ କିଏ ସୀତାଙ୍କୁ କହିଲେ? କଳ କଣ୍ଠରେ ଉଷା ସୀତାଙ୍କୁ କହିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଟ ମାଗଧ ଏହି ଶବ୍ଦର ଅର୍ଥ କ'ଣ ଅଟେ? ଶ୍ରେଷ୍ଠ ଭାଟ। ଅପସନ୍ ସି ସଠିକ ଉତ୍ତର, ଶ୍ରେଷ୍ଠ ଭାଟ। କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଆନ୍ସର ହେବ ଅବାନ୍ତର ପୁସ୍ତକ ପାଇଁ। ଅପସନ୍ ଡି ସଠିକ ଉତ୍ତର। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏ ଉକ୍ତିଟି କାହାର ଥିଲା? ଏହି ଉକ୍ତିଟି ବିଶୁ ମହାରଣାଙ୍କର ଥିଲା, ମାନେ ଅପସନ୍ ବି ହେବ ଏହାର ସଠିକ ଉତ୍ତର। ସଂସାରଟା କ'ଣ ବୋଲି ନଟବର ବାବୁ କହିଛନ୍ତି? ସଂସାରଟା ତତଲା ଲୁହା କଡ଼େଇ ବୋଲି ନଟବର ବାବୁ କହିଛନ୍ତି। 6 ନମ୍ବର ପ୍ରଶ୍ନ, କ'ଣ ଲୁପ୍ତ ହେବାକୁ କବି କହିଛନ୍ତି? ଆନ୍ସର ହେବ ଜାତି ଉପଜାତି ଲୁପ୍ତ ହେବାକୁ କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 7, ମଣିଷ ଜାତିଟା ସବୁବେଳେ କ'ଣ ଅଟେ? ମଣିଷ ଜାତିଟା ସବୁବେଳେ ଅକୃତଜ୍ଞ ଅଟେ। ଏ ପ୍ରଶ୍ନଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ଭଲସେ ପଢ଼ିକି ଯାଇଥିବେ, ହେଲା। ଏଇଟା ରିପିଟ୍ ହେଉଛି ପ୍ରତିବର୍ଷ। କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଥିଲା? ବେଲ ଗଛର ଡାଳ ଗୁଡ଼ିକ। ତ ଆନ୍ସର ହେଇଯିବ ଅପସନ୍ ଡି ଏହାର ସଠିକ ଉତ୍ତର। ରାଜା ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି। ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ, ଏଠାରେ କାହାଙ୍କୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି? ଏଠାରେ ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖିବା କଥା କୁହାଯାଇଥିଲା। ତ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଏନ୍ତୁଡ଼ିଶାଳ କିଏ ହୋଇଥିଲା? ଏନ୍ତୁଡ଼ିଶାଳ ହୋଇଥିଲା ଦକ୍ଷିଣେଶ୍ୱରୀ। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ପ୍ରଶ୍ନ 12, କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କର କୃତି ଅଟେ? ପଦ୍ମିନୀ କାବ୍ୟଟି ଗଙ୍ଗାଧର ମେହେରଙ୍କର କୃତି ଅଟେ। ପ୍ରଶ୍ନ 13କୁ ଯିବା। ପ୍ରଶ୍ନ 13 କ'ଣ କହୁଛି? ସର୍ବଂସହା ମାଟି କବିତାର କବି କିଏ? ସର୍ବଂସହା ମାଟି କବିତାର କବି ଅଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ତ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ମରଣ ଦୁଆରେ କବି ଅମର ଗୀତ ଗାଇବା ପାଇଁ କହିଥିଲେ। ତ ଆନ୍ସର ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ଗୋଲୋକ ବିହାରୀ ଧଳଙ୍କ ଗ୍ରାମର ନାମ କ'ଣ ଅଟେ? ଗ୍ରାମର ନାମ ହେଉଛି ଗଞ୍ଜେଇ ଡିହ। କ'ଣ? ଗଞ୍ଜେଇ ଡିହ, ଅପସନ୍ ବି। ପାଓହାରୀ ବାବାଙ୍କ ପ୍ରତି ବିବେକାନନ୍ଦ କାହିଁକି ଆକୃଷ୍ଟ ହୋଇଥିଲେ? ଆନ୍ସର ହେବ ସିଦ୍ଧି ଓ ବ୍ୟକ୍ତିତ୍ୱ ପାଇଁ। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ? ଗାନ୍ଧିଜୀ। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ବୋଧଦାୟିନୀ କିଏ ସମ୍ପାଦନ କରୁଥିଲେ? ବୋଧଦାୟିନୀ ଫକୀରମୋହନ ସେନାପତି ବା ଅପସନ୍ ଡି ହେବ ଏହାର ସଠିକ ଉତ୍ତର, ସମ୍ପାଦନ କରୁଥିଲେ। ଏ ପ୍ରଶ୍ନଟା ରିପିଟ୍ ହେଉଛି ପିଲାମାନେ, 18 ନମ୍ବରଟା ଟିକେ ଭଲସେ ଦେଖିକି ଯିବେ। ପ୍ରଶ୍ନ 19କୁ ଯିବା। କିଏ ଯୁବକ ଶିଷ୍ୟମାନଙ୍କୁ ବରାହନଗରରେ ରହିବା ପାଇଁ ତାଙ୍କ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଉତ୍ତର ହେବ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ଅପସନ୍ ବି ଏହାର ସଠିକ ଉତ୍ତର। ଚନ୍ଦ୍ରଭାଗା କାବ୍ୟର ରଚୟିତା କିଏ? ଚନ୍ଦ୍ରଭାଗା କାବ୍ୟର ରଚୟିତା ହେଉଛନ୍ତି ରାଧାନାଥ ରାୟ। ଅପସନ୍ ସି ରାଧାନାଥ ରାୟ।
ବାବାଜୀ ନାଟକର ରଚୟିତା କିଏ? ବାବାଜୀ ନାଟକର ରଚୟିତା ହେଉଛନ୍ତି ଜଗନମୋହନ ଲାଲ। କିଏ କୁଷ୍ଠ ରୋଗରେ ଆକ୍ରାନ୍ତ ଥିବାରୁ ସୂର୍ଯ୍ୟ ପୂଜା କରିଥିଲେ? ଶାମ୍ବ। କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରେ ଥିଲେ, ତେଣୁକରି ସେ ସୂର୍ଯ୍ୟଙ୍କ ପୂଜା କରିଥିଲେ। ପ୍ରଶ୍ନ 23, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ହରିଗୁଡ଼ିଆ ଛିଣ୍ଡା ସପ ଉପରେ ଗଡ଼ପଡ଼ ହେଉଥିଲା। କବିତାରେ ଉଷାଙ୍କର କର କାହାକୁ କୁହାଯାଉଛି? ଉଷାଙ୍କର କର ବୋଲି ପଲ୍ଲବକୁ କୁହାଯାଉଛି। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ, ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କାହାକୁ କୁହାଯାଇଛି? ସୀତାଙ୍କୁ କୁହାଯାଇଛି। ଅପସନ୍ ବି ହେବ ଏହାର ସଠିକ ଉତ୍ତର। କିଏ ନିଆଁ ପରି ତାତିଛି ବୋଲି ଗାଳ୍ପିକ କହିଛନ୍ତି? ପବନ ନିଆଁ ପରି ତାତିଛି ବୋଲି ଗାଳ୍ପିକ କହିଛନ୍ତି। ମାଟି ମା ନଈ ସମୁଦ୍ରରେ କ'ଣ ଭରି ରଖିଛି ବୋଲି କବି କହିଛନ୍ତି? ଆନ୍ସର ହେବ ହସ କଥା। ତ ଅପସନ୍ କେଉଁଠି ଅଛି ଦେଖନ୍ତୁ, ଅପସନ୍ ଏରେ ଅଛି ସଠିକ ଉତ୍ତର। ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମାକୁ କିଏ ଚିହ୍ନଟ କରୁଥିଲା? ଏହି ସୀମାକୁ ବରଗଛ ଚିହ୍ନଟ କରୁଥିଲା। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ ଅଟେ? ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା। ତ ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? ଆନ୍ସର ହେବ ବୀର ରାମଙ୍କର। ପ୍ରଶ୍ନ 31, ଅହି ନକୁଳ ସମ୍ପର୍କ ଏହି ରୂଢ଼ିର ଅର୍ଥ କ'ଣ? ଅହି ମାନେ ହେଉଛି ଅହିରାଜ ବା ସାପ, ନକୁଳ ମାନେ ହେଉଛି କ'ଣ? ନେଉଳ। ସାପ ନେଉଳ ମଧ୍ୟରେ ସମ୍ପର୍କ କ'ଣ ଥାଏ? ମିତ୍ର ନା ଶତ୍ରୁ? ଶତ୍ରୁ ଥାଏ। ତ ଆନ୍ସର ଏଠି କ'ଣ ହେବ? ଘୋର ଶତ୍ରୁତା। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାଲୁ ଧରାଇବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଏହି ରୂଢ଼ିର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଗଣା ମିଳିବା ଏହାର ରୂଢ଼ି ପଦଟି କ'ଣ ହେବ? ମାଗଣା ମିଳିବା ମାନେ ଉପରି ମାଲ। ହେଲା, ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ରୂଢ଼ି ପ୍ରୟୋଗର ଧାରା କେତେ ପ୍ରକାର ଅଟେ? ରୂଢ଼ି ପ୍ରୟୋଗର ଧାରା 3 ପ୍ରକାର ଅଟେ। ପ୍ରଶ୍ନ 34ର ସଠିକ ଉତ୍ତର ଅପସନ୍ ବି। 35 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ଦିଆଯାଏ ତାକୁ କ'ଣ କହନ୍ତି? ତାକୁ କୁହାଯାଏ ଯତିପାତ। କ'ଣ କୁହାଯାଏ? ଯତିପାତ। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9 ଅଟେ। ହେଲା, ଅପସନ୍ ବି 9। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ସାଧାରଣ ଧର୍ମଟି କିଏ? ଏଠାରେ ସାଧାରଣ ଧର୍ମ ହେଉଛି ଭାସିବା। ହେଲା, ସାଧାରଣ ଧର୍ମ ହେଉଛି ଭାସିବା। ତ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶୁଆ ପରି ଘୋଷିବା ଏହା କି ପ୍ରକାର ରୂଢ଼ି ଅଟେ? ଏହା ତୁଳନାତ୍ମକ ରୂଢ଼ି ଅଟେ। ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ତୁଳନାତ୍ମକ କାହିଁକି କୁହାହେଲା? ଆମେ ଘୋଷୁଛେ କାହା ଭଳି? ଶୁଆ ଭଳି। ମାନେ ତୁଳନା କାହା ସହିତ କରାଯାଉଛି? ଶୁଆ। ତ ଯେଉଁଠି ତୁଳନାତ୍ମକ ତୁଳନା କରାଯାଉଥିବ ସେ ରୂଢ଼ିକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ହେଲା, ଯେଉଁ ରୂଢ଼ିରେ ଆପଣମାନଙ୍କୁ କ୍ରିୟା ମିଳିବ ବା ଆପଣଙ୍କର ଇଂଲିଶରେ ଭର୍ବ ଯେଉଁଟା କହୁଛନ୍ତି, ଯେଉଁଟା କାର୍ଯ୍ୟ କରିବାକୁ ବୁଝାଉଥିବ, ଯଦି ମିଳିବ ତାହେଲେ ଏଇଟା କ୍ରିୟାଯୁକ୍ତ। ଯଦି ସେଇଭଳି ଭର୍ବ ୱାର୍ଡ଼ ବା କ୍ରିୟା ୱାର୍ଡ଼ ନଥିବ, କ୍ରିୟାପଦ ନଥିବ, ତାହେଲେ ଏଇଟା କ୍ରିୟାହୀନ ହେଇଯିବ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାହାକୁ ରୂଢ଼ି କୁହାଯାଏ। 40 ନମ୍ବର ପ୍ରଶ୍ନ, ଅକାଳେ ନିୟମ ନାସ୍ତି ଏହି ଲୋକବାଣୀଟିର ଅର୍ଥ କ'ଣ ଅଟେ? ଏହି ରୂଢ଼ିଟିର ଲୋକ ଏହି ଲୋକବାଣୀଟିର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ନୁହେଁ। ଯେତେବେଳେ ଆପଣ ଅସୁବିଧାରେ ଅଛନ୍ତି, ସପୋଜ ଆପଣ ନଦୀ ବଢ଼ିରେ ଅଛନ୍ତି, ଚାଳ ଉପରେ ବସିଛନ୍ତି, ତଳେ ନଦୀର ପାଣି ପୁରା ବଢ଼ି ହେଇକି ଘର ବୁଡ଼ିକି ପୁରା ଚାଳ ଯାଏଁ ବସିଲାଣି, ଆପଣ ସେଠି କହିବେ ମୁଁ ନର୍ମାଲ ପାଣି ପିଏନି, ମୁଁ ଆକ୍ୱାଗାର୍ଡ଼ ପାଣି ପିଏ। ତ ସେଠି ନିୟମ ମାନିକି ଚଳିଲେ ଭଗବାନ ବି ଆପଣଙ୍କୁ ଦୟା କରିବେନି। ଖାଇବା ପାଇଁ ମିଳୁନି, ରିଲିଫ ମିଳୁନି, କିଛି ମିଳୁନି, ତ ଆପଣମାନେ ସେହି ନଦୀର ପାଣିକୁ ପିଇବାକୁ ବାଧ୍ୟ। ସେଠି ଆଉ ଆପଣ ମିନେରାଲ ପାଣି ଖୋଜିଲେ ଯିଏ ତୁମ ପାଖରେ ପ୍ୟାରେଣ୍ଟସ୍ ବସିଥିବେ ଢୋକ ଗୋଟେ ଦେବେ, ଆପଣଙ୍କର ନିୟମ ସବୁ ନାସ୍ତି ହେଇଯିବ। ଠିକ୍ ଅଛି, ତ ଟିକେ ମଜା କରିଦେଲି। ତ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ। 41 ନମ୍ବର ପ୍ରଶ୍ନ, ନିଜେ ସମର୍ଥ ହେବା ଏହାର ଲୋକବାଣୀଟି କ'ଣ ଅଟେ? ଆନ୍ସର ହେବ, ଏହି ଲୋକବାଣୀଟି ଅର୍ଥ ହେଉଛି ଆପଣା ସିଂହରେ ଭୂଇଁ ତାଡ଼ିବା। ଅପସନ୍ ସି, ଆପଣା ସିଂହରେ ଭୂଇଁ ତାଡ଼ିବା। ଛନ୍ଦ କେତେ ପ୍ରକାରର? ଛନ୍ଦ ହେଉଛି 2 ପ୍ରକାରର। ହେଲା, ପ୍ରଶ୍ନ 43, କେଉଁ ଛନ୍ଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ଆନ୍ସର ହେବ ଦାଣ୍ଡି। 44 ପ୍ରଶ୍ନ, ଅରଣ୍ୟ ରୋଦନ, ଏହି ରୂଢ଼ିର ଅର୍ଥ ଲେଖ। ଅରଣ୍ୟ ରୋଦନ ମାନେ କ'ଣ ପିଲାମାନେ? ଅରଣ୍ୟ ମାନେ କ'ଣ? ଜଙ୍ଗଲ। ରୋଦନ ମାନେ କ୍ରନ୍ଦନ ବା ପ୍ରାର୍ଥନା କରିବାକୁ କୁହାଯାଏ। ତ ସେଠି ଆମେ କ'ଣ କହୁଛେ? ଜଙ୍ଗଲ ମଝିରେ ପ୍ରାର୍ଥନା କଲେ କେହି ଲୋକ ନଥିବେ, ତ ଆପଣଙ୍କ କଥାକୁ କିଏ ଶୁଣିବ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ନିଷ୍ଫଳ ପ୍ରାର୍ଥନା। ସେଠି ପ୍ରାର୍ଥନା ଫଳମୂଲ୍ୟ ଫଳଯୁକ୍ତ ହେବ ନାହିଁ, ତ ନିଷ୍ଫଳ ହେବ। ତ ନିଷ୍ଫଳ ପ୍ରାର୍ଥନା ବୋଲି କୁହାଯାଏ ଅରଣ୍ୟ ରୋଦନକୁ। 45, ବିଭାସ କେଦାର ଛନ୍ଦଟି କେତେ ପାଦ ବିଶିଷ୍ଟ ଅଟେ? 2 ପାଦ ବିଶିଷ୍ଟ ଅଟେ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଯମକ ଅଳଙ୍କାର କୁହାଯାଏ। ଅପସନ୍ ସିରେ ଦେଖନ୍ତୁ ଲେଖା ହେଇଛି ଯମକ ଅଳଙ୍କାର। ପ୍ରଶ୍ନ 47କୁ ଯିବା। ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? 3 ଭାଗରେ ବିଭକ୍ତ। 48 ନମ୍ବର ପ୍ରଶ୍ନ, ସର୍ବନାଶ ହେବା ଏହାର ରୂଢ଼ି ପଦଟି ଲେଖ। ଆନ୍ସର ହେବ କପାଳ ଫାଟିବା। କ'ଣ? କପାଳ ଫାଟିବା। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ସାହିତ୍ୟର ବୈଶିଷ୍ଟ୍ୟ କିଏ ଅଟନ୍ତି? ସାହିତ୍ୟର ବୈଶିଷ୍ଟ୍ୟ ଅଳଙ୍କାର ଅଟନ୍ତି। ହେଲା, ତ ଯେମିତି ଗୋଟେ ନାରୀଙ୍କୁ ଅଳଙ୍କାର ଲଗାଇବା ଦ୍ୱାରା ସେ ସୌନ୍ଦର୍ଯ୍ୟ ଦେଖାଯାଆନ୍ତି, ତ ସାହିତ୍ୟକୁ ସେମିତି ସୁନ୍ଦର କରିବା ପାଇଁ ଆମେ ଅଳଙ୍କାରକୁ ଲଗେଇଥାଉ ବା ଅଳଙ୍କାରକୁ ବ୍ୟବହାର କରିଥାଉ। ତ ତାହା ହେଉଛି ସାହିତ୍ୟର ବୈଶିଷ୍ଟ୍ୟ। ତ ସର୍ବମୋଟ ମୁଁ 50ଟା ପ୍ରଶ୍ନ ଆପଣମାନଙ୍କ ସହିତ ଆଲୋଚନା କଲି। ଆପଣ ନିଜେ ନିଜେ ଜଜ୍ କରନ୍ତୁ କେତେଟା ଭୁଲ ହେଇଛି, କେଉଁ କେଉଁ କୋଶ୍ଚିନ୍ ଭୁଲ ହେଲା, ସେ ବିଷୟରେ ଆପଣ ଷ୍ଟ୍ରଙ୍ଗ କି ନା ଆଉ ଥରେ ରିଭିଜନ୍ କରିବା ଦରକାର, ନିଜେ ନିଜକୁ ପଚାରନ୍ତୁ। ବେଟର୍ ହେବ ଆପଣମାନଙ୍କର ରେଜଲ୍ଟ ଯାହା ବି ଆସିବ ସେଇଥିରୁ ହିଁ ଆସିବ। ତ ଚେଷ୍ଟା କରନ୍ତୁ ଯାହା ଯାହା କୋଶ୍ଚିନ୍ ଭୁଲ ହେଲା ସେଗୁଡ଼ାକ ଟିକେ ରିଭିଜନ୍ କରନ୍ତୁ, ତା ରିଲେଟେଡ଼ କୋଶ୍ଚିନ୍ ରିଭିଜନ୍ କରନ୍ତୁ। ଟୋଟାଲ୍ ମୁଁ ଏଇଭଳି 15ଟା ସେଟ୍ ଆଲୋଚନା କରୁଛି, କୋଶ୍ଚିନ୍ ଏହା ବାହାରୁ ବନିବ ହିଁ ନାହିଁ। ଆପଣ ସେତିକି ହିଁ କଭର୍ କରିକି ଯାଆନ୍ତୁ, ଦେଖିବେ ଆପଣମାନଙ୍କର ଯେଉଁ ବର୍ଷ ତମାମର ମେହନତ ନିଶ୍ଚିତ ମୂଲ୍ୟବାନ ହେବ। ରେଜଲ୍ଟ କରିବେ ବଢ଼ିଆ, ଭଲ କଲେଜ ପାଇବେ, ବଢ଼ିଆ ଷ୍ଟ୍ରିମ୍ ନେଇକି ପାଠ ପଢ଼ିବେ। ଏଇଠୁ ଆପଣଙ୍କର ସଫର ଷ୍ଟାର୍ଟ ହେଲା। ଏହାପରେ ପ୍ଲସ୍ ଟୁର ମେନ୍ ଏକ୍ଜାମ୍ ଦେବେ, ଗ୍ରାଜୁଏସନ୍ର ମେନ୍ ଏକ୍ଜାମ୍ ଦେବେ, ତାପରେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଆସିବ, କେମିତି ଭଲ ଚାକିରି କରିବେ, ଗଭର୍ଣ୍ଣମେଣ୍ଟ ଚାକିରି କରିବେ, ଡକ୍ଟର ବନିବେ, ଇଞ୍ଜିନିୟର ବନିବେ, ସାଇଣ୍ଟିଷ୍ଟ ବନିବେ, ବହୁତ ସାରା ଲକ୍ଷ୍ୟ ଆସିବ। କ'ଣ ରିଅଲ୍ କୋଶ୍ଚିନ୍ ପେପରରୁ ଏଇଭଳି ଲକ୍ଷ୍ୟ ହାସଲ କରିବେ? ବିଲକୁଲ ସମ୍ଭବ ନୁହଁ। ତ ଚାଲନ୍ତୁ ନିଜେ ପଢ଼ିବା, ନିଜେ ଗଢ଼ିବା ଏଇ ଭାରତକୁ, ନିଜେ ଗଢ଼ିବା ଏଇ ଓଡ଼ିଶାକୁ। ଚାଲନ୍ତୁ, thank you so much, all the best ପିଲାମାନେ, ଜୟ ଜଗନ୍ନାଥ।